ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଟାଇମ୍ ହେଇଗଲା କେତେଟା ନା 7:10। ମୁଁ ଉଠିକି ସକାଳୁ ଗାଧୁଆ ପାଧୁଆ ବି କରିସାରିଲିଣି, କାହିଁକିନା ଆଜି ଆମର କୋଚିଂ ଯିବାର ଅଛି। ସାଙ୍ଗ ପିଲା ବି ସମସ୍ତେ କଲ୍ ବି କଲେଣି। ଆଉ ଝିଅ ବି ଖାଇ ପିଇକିନା ସେ ତା'ର ସକାଳୁ ଉଠିକି ରେଡ଼ି ହେଇଗଲାଣି, କାହିଁକିନା ତାକୁ ନେଇକି ଛାଡ଼ିଲେ ସେ ତା'ର ଯିବ କୁଆଡ଼େ ନା ଟ୍ୟୁସନ୍। ମୁଁ ତ ଖିଆପିଆ କରିନି, ଯାଇକିନା ସେଠି ଖିଆପିଆ କରିବି। ଆଉ କାଲି ତ ମାର୍କେଟ ବନ୍ଦ ଥିଲା, କାଲି ଯାହା ଜିନିଷ ଆଣିବା କଥା କିଛି ଆଣିନଥିଲି। ଆଉ ଆଜି ଯାଇକିନା ଯାହା ଆଣିବା କଥା ଆଣିବି। କାଲି ଆମର ଓଷା ବି ସରିଯାଇଥିଲା, ଆପଣମାନେ ଦେଖିସାରିଥିବେ। ଆଉ ଆଜି ଆଉ ଭସାଣି ଅଛି, ଖୁଦୁରୁକୁଣୀ ଭସାଣି ଦେଖିବେ। ମୁଁ ଭିଡ଼ିଓ କରିକିନା ଅପଲୋଡ଼ କରିବି। ଆଉ ମୁଁ ଏବେ ଯାଉଛି, ବାହାରି ଯିବି, କାହିଁକିନା ଝିଅକୁ ଯାଉଛି ମମି ପାଣି ବୋତଲ ନେଇକି ଦେବି, ସେ ପାଣିଟା ଭରିଦେବ। ତାପରେ ମୁଁ ବାହାରି ଯିବି କୁଆଡ଼େ ନା କୋଚିଂ। ମୁଁ ଏବେ ଏଇ ଘରୁ ବାହାରିକି ପଳେଇ ଆସିଲି କୁଆଡ଼େ ନା କୋଚିଂ। ଏଇ ଆମ ଝିଅ ତାର ପଛରେ ବସିଛି, ତାକୁ ନେଇକିନା ଜଲ୍ଦି ଜଲ୍ଦି ଛାଡ଼ିଦେବା। ତାର 8ଟା ଭିତରେ ବୋଧେ କୋଚିଂ ଅଛି, 8ଟା ବେଳକୁ ଆମେ ପହଞ୍ଚି ଯାଇଥିବୁ, କାହିଁକିନା ମୋର 7:45ରେ କୋଚିଂ ଅଛି। ଯାଇକି ଯେତେ ଶୀଘ୍ର ପହଞ୍ଚିବା ପାଇଁ ପଡ଼ିବ। ସାଙ୍ଗ ପିଲା ଦୁଇ ତିନି ଥର ଫୋନ୍ କଲେଣି। ମୁଁ ଏବେ ଯାଉଛି। ଏବେ ଆମର କୋଚିଂ ସରିଗଲା। ଏଇ ସେ ଦୁଇ ଜଣ ସମ୍ପଦର ସିପୁନ ଯାଉଛନ୍ତି ଆଗରେ। ମୁଁ ଏବେ ଯାଉଛି କୁଆଡ଼େ ନା କାଲି ତ ମାର୍କେଟ ବନ୍ଦ ଥିଲା, କାଲି ଉଲ୍ ଫୁଲ୍ କିଛି ନେଇନଥିଲି। ଆଉ ମମି ତାର କ'ଣ କହିଥିଲା ଧୂପ ନେବା ପାଇଁ। ଏବେ ଯାଉଛି, ସବୁ ଜିନିଷପତ୍ର ଯାହା ଅଛି ସବୁ ନେଇକିନା ଯିବି। କାଲି ରାତିରେ ତ ଲେଟ୍ରେ ଶୋଇଲି, ସେ ପାଇଁ ଦେହଟା ଟିକେ ଭଲ ଲାଗୁନି, କାହିଁକିନା ଶୋଇବାକୁ ପଡ଼ିବ। ନିଦ ଲାଗୁଛି ପ୍ରବଳ ଜୋରେ, ନିଦ ଲାଗିଲାନି। ମୁଁ ଏବେ ଯାଉଛି କୁଆଡ଼େ ନା ଜିନିଷ କାମ ସାରିକି ପଳେଇବି। ଛୁଆଙ୍କ କତିକି ଟିକେ ଯିବି, ନହେଲେ ପଳେଇବି। ମୋର ସବୁ କାମ ସାରିକି ମୁଁ ଯାଇଥିଲି କୁଆଡ଼େ ନା ସାନ ପାଖକୁ, ଆଉ ଝିଅ ତାର ପଳେଇଥିଲା ସ୍କୁଲ। ଆଉ ମୁଁ ଏବେ ଯାଉଛି କୁଆଡ଼େ ନା ଘରକୁ ରିଟର୍ଣ୍ଣ କରୁଛି, କାହିଁକିନା ଜେଜେଙ୍କୁ ନେଇକି ଛାଡ଼ିବା ପାଇଁ ପଡ଼ିବ। ସିଏ ଯିବେ କୁଆଡ଼େ ନା ପଶ୍ଚିମ ଭାରତ। ମୁଁ ଏବେ କ'ଣ କଲି ନା କୋଚିଂରୁ ଆସିକି ଏବେ ପହଞ୍ଚିଗଲି ଘରେ। ପହଞ୍ଚିକି ଶୋଇପଡ଼ିଥିଲି। ଶୋଇକି ଉଠିକି ଏବେ ଖାଇକି ଆସିଲି। ଆଉ ଆମ ଜେଜେଙ୍କର ସବୁ ଭରାଭରି ହେଉଥିଲା, ମୁଁ ଯାଇକିନା ଭିଡ଼ିଓ କରିବି। ସେ କ'ଣ କ'ଣ ସବୁ ନେଇଥିଲେ ପଦାରେ ପଡ଼ିଥିଲା, ମୁଁ ଭିଡ଼ିଓ କରିବି ବୋଲି ଭୋକ ହେଲା, ଖାଇବାକୁ ପଡ଼ିଲି। ଟାଇମ୍ ହେଲାଣି 1:30, ଆସିଲେ ଭିଡ଼ିଓ କରିବି। ଜେଜ ଏ ଆମ ଜେଜ ମୋତେ ଏଇନା 500 ଟଙ୍କା ଦେଇକି ଯିବେ ବୁଲିବାକୁ। ଆଉ ତାଙ୍କର ଏଇ ଭରା ସରିଲାଣି ଏଇଠି ବେଗ। ଜେଜ, 500 ଟଙ୍କା ଦଉନା। ନାଇଁ, ମୋତେ ଦିଅ, ମୋ ଖର୍ଚ୍ଚ କାହିଁ? ମୋ ଖର୍ଚ୍ଚ ଦିଅ।
ଆଉ ଜଣେ ଗଲା, କହିଲା ମୁଁ ଜେଜେ ମତେ ପଇସା ଦେଇଥାନ୍ତେ, ତାକୁ 100 ଟଙ୍କା ଦେଇ ନେଇକି ଯାଇଛି।
କିଏ? କୋଉ ଦିନ ଦେଇକି? ସେଦିନ ଦେଇକି ଆଇଥିଲ ତା ପାଇଁ ରହିଥା।
ଆଉ ଯିଏ ପଇସା ନେଇକି କେମିତି କୁପିରେ ପକଉ ତାକୁ ବୁଦ୍ଧି ଦେଖ।
କୁପିରେ କ'ଣ, ତାକୁ ନେଇକି ସକାଳୁ 10 20 ଟଙ୍କା ଖର୍ଚ୍ଚ କରିସାରିଲାଣି। ଛୁଆମି କହୁଥିଲା।
କୁପିରେ ପକେଇବୁନୁ, ତୋ ବାପା ରୋଜଗାର କଣ ହବ କି? ତୁ ଯୋଉ ଖାଇବୁ, ଖର୍ଚ୍ଚ କରିବୁ।
ଛୁଆମି ନେଇଗଲା ଆଜି କ'ଣ ଜାଣିଛୁ ନା? ଛୁଆମି ଆଜି ପଇସା ଦେଇଥିଲୁ ତୁ, ଛୁଆମି ତାର ନେଇଗଲା, କହିଲା ମୁଢ଼ି ପାଇଁ ଯା। ସେ ଗଲା ମୁଢ଼ି ଗଲା ଆଣିବାକୁ, ମୁଢ଼ି ଆଣିଲା 20 ଟଙ୍କାରେ, ଆଉ 10 ଟଙ୍କା ଆଣିଲା ଚକୋଲେଟ୍, ଥିଲା 30 ଟଙ୍କା। 30 ଟଙ୍କା ତା ଦେହରେ ପୁଣି ମମି କହିଲା ଆଉ ତୁ ମୁଢ଼ି ଆଣିଲୁ ଆଉ ତୋ ପାଇଁ ଚକୋଲେଟ୍ ଆଣିଲୁ, ତୋତେ ଆଉ ତୁ ଆଉ 90 ଟଙ୍କା ନେବୁ। ତା ଦେହରୁ କ'ଣ କଲା, ଛୁଆମି ଗୋଟେ ତାର ଖାଇଦେଲା। କହୁଛି 90 ଟଙ୍କା କ'ଣ, ତମେ ମୋତେ ଏକା 90 ଟଙ୍କା ଦେବ। ତମେ କହିଲା, ମମି କହିଲା କ'ଣ ପାଇଁ, ତମେ କାହିଁ ଗୋଟେ ଖାଇଦେଲ?
କହିଲା ମମି ଦେଇଛି ଖର୍ଚ୍ଚ କରିବାକୁ।
ହଁ, ମମି ଦେଇଛି ଖର୍ଚ୍ଚ କରିବାକୁ, ଆଉ ମୋ ବଡ଼ ମମି ଦେଇଛି, ଆଉ ମୁଁ ମୋର ସବୁଦିନ 10 10 ଟଙ୍କା ଖର୍ଚ୍ଚ କରିବି, ତୁ ମୋ ପଇସା ମାଗିବୁନି କି ନେବୁନି। ଜେଜ ଏଇନା ଆମକୁ ଛାଡ଼ିକି ପଳେଇବେ କୁଆଡ଼େ ନା ପଶ୍ଚିମ ଭାରତ ବୁଲିବା ପାଇଁ। ବାହାରି ସାରିଲେଣି, ମୁଁ ଏବେ ତାଙ୍କୁ ନେଇକି ଯାଉଛି ଛାଡ଼ିବା ପାଇଁ। ଏଇ ମୁଁ ଏବେ ଏଇ ଜେଜେଙ୍କୁ ଆଣିକି ଏଇ ବସ୍ ଭିତରେ ଛାଡ଼ିଦେଲି। ଏ ଜେଜ ତାଙ୍କର ଏଇଠି ସେଠି ବ୍ୟାଗ୍ ରଖିବେ, ବ୍ୟାଗ୍ ରଖିକି ତାଙ୍କର ବସିବେ। ଏଇଠି ବସିବ। ଏ ଜେଜେ ତାଙ୍କର ଏଇଠି ବସିବେ। ମୁଁ ଏବେ ଛାଡ଼ିଦେଲି ଜେଜେଙ୍କୁ। ଆଉ ବଣ୍ଟି ଭାଇ ହେରିକା ସେ ଅଛନ୍ତି ସେପଟେ, ରୋଷେଇ କରିଦେବେ ବୋଲି ତାଙ୍କୁ ଯାଉଛନ୍ତି। ଆମେ ଯାଉଛୁ ଘରକୁ ପଳେଇ। ଜେଜେ ଯାଉଛି। ପଇସା କ'ଣ ଦେବେ, ତମେ ରଖିଥାଅ, ଆସିଲେ ଦବ। ଏଇ ଭାଇ କୁଆଡ଼େ?
ଆଉ ତୀର୍ଥ ଯାଉଛୁ, 25,000 ଦେଇଛୁ, ଯୋଉ କଥା କହୁଛୁ।
କ'ଣ? ଏ ନା ଆମର
ମାସ ମାସ ଔଷଧ କେତେ ଟଙ୍କାରେ ଘିନିକି
ରଖିଦେ, ରଖିଦେ। ନାଇଁ, ତମେ ଆସିଲେ ଦବ। ଉପରେ କୋଉଠି ବସିବ? କୋଉଠି ଉପରେ? ଉପରକୁ ପଳା, ହେଇ ଦେଇକି ଉପରକୁ ପଳା, ଉପରକୁ ପଳା। ଶୋଇବା ଯୋଉ ଇଏ କରିବାକୁ, ବସିବାକୁ ଟିକେ ଭଲ ହବ।
ହଁ, ସେଇଠି ବା, କିନ୍ତୁ ପଛରେ କିନ୍ତୁ
ପୁରା ଧାକୁ ଧାକୁ ହେଇ ପଡ଼ିବ ତ।
ଉଠିବ ପଡ଼ିବୁ, ଉଠିବ ପଡ଼ିବୁ।
ଉପରେ ବାଜିବୁ, ତଳେ ବାଜିବୁ। ମୁଁ ବର୍ତ୍ତମାନ ଜେଜେଙ୍କୁ ଛାଡ଼ିକି କୁଆଡ଼େ ଯାଉଛି ନା ଘରକୁ ଯାଉଛି। ମୋବାଇଲରେ ବି ଚାର୍ଜ ନାହିଁ, ଚାର୍ଜ ବସେଇକିନା ଆଉ କାଲିର ଭିଡ଼ିଓ ଅପଲୋଡ଼ କରିବି ଆଜି। ତାପରେ ପଡ଼ିଆ ଟିକେ ବୁଲାବୁଲି କରିବାକୁ ଯିବା। ଯାଉଛି ଏବେ ଘରକୁ। ଜେଜେ ତାଙ୍କର ଗାଡ଼ି ଷ୍ଟାର୍ଟ ହେଲା, ସେ ଗାଡ଼ିରେ ବସିଲେ, ମୁଁ ମୋର ଘରକୁ ପଳେଇ ଆଇଲି। ସନ୍ଧ୍ୟାରେ ବୁଲାବୁଲି ସାରିକିନା ମୁଁ ଆସିକି କ'ଣ କରୁଥିଲି ନା କରୁଥିଲି ଟିକେ ପଢ଼ାପଢ଼ି କରୁଥିଲି। ଟାଇମ୍ ହେଲା କେତେଟା ନା 8:30। ତାପରେ ଭୋକ ବି ଲାଗିଲା, ଟିକେ ଖିଆ ପିଆ ବି କରିସାରିଲିଣି। ଏବେ ଯାଉଛି, ଯିବି ନା କୁଆଡ଼େ ନା ଆମର ଖୁଦୁରୁକୁଣୀ ଭସାଣି ଆଜି ଚାଲିଛି ଏବେ। ଚାଲନ୍ତୁ ଟିକେ ଦେଖି ଦେଖିକି ଆସିବା। ତାପରେ ଭିଡ଼ିଓଟା ଏଡ଼ିଟ୍ କରି, ଭିଡ଼ିଓ ଏଡ଼ିଟ୍ କଲେ କାଲି ଅପଲୋଡ଼ ହେବ।
ଆରେ ନାଚୁଛି।
ପ୍ରସେସନ୍ ଦେଖିକିନା ମୁଁ ଏବେ ପଳେଇଲି କୁଆଡ଼େ ନା ଘରକୁ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓକୁ ଆଉ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care, bye.